ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କିଛି ଜୋମେଟ୍ରିକାଲ ସେପ୍ ବା ଜ୍ୟାମିତି ଚିତ୍ର ଗୁଡ଼ିକର ସୂତ୍ର ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏଇଟା ଗୋଟେ କ'ଣ? ଏଇଟା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର କାହାକୁ କୁହାଯାଏ ଜାଣିଛ? ଚାରୋଟି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ବର୍ଗଚିତ୍ର କୁହାଯାଏ। ତାର ଚାରୋଟି ବାହୁ ଯାକ ସମାନ ଥାଏ। ଏହାର ପରିସୀମା ବାହାର କରିବାର ସୂତ୍ର କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଆଉ କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ବାହୁ ଗୁଣନ ବାହୁ। ଏଇ ଚିତ୍ରଟିକୁ ଦେଖୁଛ? ଏଇଟା ଗୋଟିଏ ଆୟତ ଚିତ୍ର। ଏହାର ଚାରୋଟି ବାହୁ ଯାକ ସମାନ ନଥାଏ, ଏହାର ବିପରୀତ ବାହୁ ଗୁଡ଼ିକ ସମାନ ହୋଇଥାଏ। ଦେଖ, ତାର ଏଇ ବାହୁ ଏ ବାହୁ ସମାନ, ଆଉ ଏ ବାହୁ ସହିତ ଏ ବାହୁ ସମାନ। ତାର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପରିସୀମା କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଇଟା ଗୋଟେ ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ। ତିନି ବାହୁକୁ ଆବଦ୍ଧ କରି ରହିଥିବା କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଏହାର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ଭୂମି କେଉଁଟା? ଏଇଟା ହେଉଛି ଭୂମି, ଯେଉଁଟାକୁ ବେସ୍ କୁହାଯାଏ। ଆଉ ଏଇଟା ହେଲା କ'ଣ ନା ଉଚ୍ଚତା, ଯାହାକୁ ହାଇଟ୍ କୁହାଯାଏ। ତାର ପରିସୀମା ବାହାର କରିବାର ସୂତ୍ର କ'ଣ ନା A plus B plus C। A plus B plus ସିର ସିକୁ ତିନୋଟି ବାହୁକୁ ଆମେ ଯୋଗ କରିଦେଲେ ପରିସୀମା ବାହାର କରିପାରିବା। ଏଇଟା ଗୋଟିଏ କ'ଣ? ଏଇଟା ଗୋଟେ ଗୋଲକ ବା ବୃତ୍ତ କୁହାଯାଏ। ତ ଏହାର କ୍ଷେତ୍ରଫଳ ବାହାର କରିବାର ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ଆଉ ପରିସୀମା ବାହାର କରିବାର ସୂତ୍ର ହେଉଛି 2 ପାଇ ଆର୍। ଆଉ କ'ଣ? ଏଇଟା ହେଉଛି ତାର ବ୍ୟାସ, ଆଉ ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ। ଏଇ ଚିତ୍ରଟିକୁ ଦେଖୁଛ? ଏହା ହେଉଛି ଗୋଟିଏ ସମାନ୍ତରାଳ ଚିତ୍ର। ଏହାର ପରିସୀମାର ସୂତ୍ର କ'ଣ ନା ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି ଏଇଟା ଦେଖ, ଏହାକୁ ଯେଉଁଟାକୁ କି ବେସ୍ କୁହାଯାଏ, ଆଉ ଇଏ ହେଉଛି ଉଚ୍ଚତା, ଯେଉଁଟାକି ହାଇଟ୍। ତାର କ୍ଷେତ୍ରଫଳର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗୋଟିଏ ରମ୍ବସ୍। ଏହାର ପରିସୀମାର ସୂତ୍ର କ'ଣ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଏହାର କ୍ଷେତ୍ରଫଳର ସୂତ୍ର କ'ଣ ନା half into A into B। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ଆଉ ଅଧିକ ପଜଲ୍ ଆରମ୍ଭ କରିବା। ଧନ୍ୟବାଦ।